ତ ଏବେ ଆମ ପୁଅ ତ ବସିଯାଇଛି ପଢ଼ିବା ପାଇଁ ଆଉ ସ୍କୁଲରେ ତା
14 ଯାଏ ଡାକି।
ସାବାସ, ସ୍କୁଲ।
14 10 ଯାଏ ଡାକି 14।
ମା ଭଳିଆ ଖନେଇ ଖନେଇ କ'ଣ କଥା ହଉଛୁ?
14 10 ଯାଏ ଡାକି 14 14 10 ଯାଏ।
ସାବାସ, ମୁଁ ତ ମା ଭଳିଆ ଖନେଇ ଖନେଇ କାହିଁ କଥା ହଉଛୁ? ହେଁ, କ କ କ କ କ ଖ ଖ ଖ ଖ ଖ ଖନା। ଏ ଗୋଟେ କଳାର ଗୁଡ଼ି ରଖିଦେ, ଗୁଡ଼ି ଗୋଟେ ରଖିଦେ, ଆଉ ଖନ ଖନ କଥା କହିବୁନି। ତୋ ମାମା ଫୋନ କଲେ କହିବୁ ତୁ ଗୁଡ଼ି ଗୋଟେ ରଖିଦବୁ। ଏଁ, ଅଟିକି ଯାଅ। ହଁ, ଅଟିଗଲେ ଅଟିକି ଯାଅ, କ'ଣ ହେଲା? ତୋର ଗୋଟେ ମାମା ତ ଦୁନିଆରେ, ଆଉ କାହାର ମାମା ଅଛି? ହେଁ, ତୋର ଗୋଟେ ଯାହା ମାମା ତ ବାବା। ନା, ଆଜି ତ ଭୁଲିଗଲ ଗ୍ୟାସ୍ କଥା କହିଲେ, ମୁଁ ନେଇ ଆସନ୍ତି ଯାଇ ଗ୍ୟାସ୍, କିନ୍ତୁ ଗ୍ୟାସ୍ ନେଇ ଚୁଲିଲ ପରା। କାଲିକି ଦେଖି ଆଣିବି ଯାଇକି। ଆଜି ଆମର ଯିଏ ଆସିବ, ଆମ ବଡ଼ବାପାଙ୍କ ଝିଅ, ସେ ପଳେଇଯିବ ବାଙ୍ଗଲୋର। ତ ସେଇଥିପାଇଁ ମୁଁ ଯାଉଛି ଟିକେ ମାର୍କେଟରୁ ଆଣେ କ'ଣ ସଉଦାପତ୍ର। ଅଣ୍ଡା ବିରିୟାନୀ ଖାଇ, ସେ ମାଂସ ଖାଇବନି, ଅଣ୍ଡା ବିରିୟାନୀ ବନେଇବା। ମୁଁ ଆଣେ, ମୁଁ ଚାଟେ ଦିଏ, ପିଇ ଦେଇକି ଯାଏ। ବାପା କେଉଁଠି ଅଛନ୍ତି? ଘରେ? ଆଚ୍ଛା। ତ ମୁଁ ତ ଏବେ ବାହାରିଲି, ଟିକେ ଯିବି ମାର୍କେଟ, କାହିଁକିନା ସେ କହୁଥିଲେ ଯେ ବଡ଼ବାପାଙ୍କ ଝିଅ ସେ ତ କାଲି ପଳେଇବ ନା ବାଙ୍ଗଲୋର। ତ ପମି, ମାଉନ, ସେ ବଡ଼ ଝିଅ, ସେ ଆମ ପାଖରେ ଯେଉଁ ଭାଉଜ ଘର, ତାଙ୍କ ଘରେ ଯାଇଛନ୍ତି। ସେ କ'ଣ ଅବିର ଫବିର ମରାମରି ହେଉଥିଲେ, ଯାଇ କ'ଣ ସେପଟେ ଫ୍ରେଶ୍ ହେଉଛନ୍ତି। ଆଉ ସେ ତ ଆସିବେ ଲେଟ୍, ମୁଁ ଯାଉଛି ଟିକେ କ'ଣ ନେଇକି ଆସେ। ଆଉ ବାପା ଏଇଠି ବସିକି ଖେଳ ଦେଖିବେ। ତ ତୁ ଆସିସାରିଲୁଣି ମାଉନ? ବାପା କୁଆଡ଼େ? ବାପା ଏଇଠି ବସିକି। ତ ଭାଉଜ କାହିଁ? ତ ମାଉନ ଆସିସାରିଲାଣି, ତ ଭାଉଜ ଛାଡ଼ିକି ପଳେଇଲେ ନା କିଟିଆ? କିଏ କିଏ ଅଛନ୍ତି ତାଙ୍କର? ଏମାନେ ଅଛନ୍ତି ଆଳେ ଏକୁଟିଆ ଛାଡ଼ିକି ଅଛି, ବଜେଇବି ଧରି ଠଉ ଠଉ କରି ନା ସେ ଆସିପାରିବେନି ଏକୁଟିଆ। ଚାଲିଯିବ ଆଉ ଟିକେ। ସେ ଭାଉଜରେ ଅଛନ୍ତି ସେଠି ବସିକି କ'ଣ କଥା ହଉଥିବେ, ଆଉ ଟିକେ ଚାଲିଯିବୁ, ଯାଇକି ଘିନି ଆସିବୁ ସାଙ୍ଗରେ। ମୁଁ ଯାଉଛି ଆଣେ। ତ ଭଉଣୀ ଯିବ, ତା ପାଇଁ ବିରିୟାନୀ ବନାଉଛି। ମୁଁ ଯାଉଛି ଟିକେ ମାର୍କେଟ କ'ଣ ନେଇକି ଆସେ। ମୁଁ ଯାଉଛି ଟିକେ ନେଇକି ଆସେ କ'ଣ ମାର୍କେଟରୁ, ଅଣ୍ଡା, ଚାଉଳ। ଆଉ ବୋଉ ଦେଇଥିଲେ କେତେ ଚାଉଳ ଅଛି ଅଧ କିଲୋ ଖଣ୍ଡେ, ଆଉ ଦେଖିବା ଆଣିବି। ଆଉ ବନେଇବୁ ତୁ ଆଜି, ତୁ ତ ଭାଇ ଦୁଇ ଜଣ ମୋ ସହିତ ମିଶିକି ବନେଇ ହେଲା। ମୁଁ ଖାଲି ହେଲ୍ପ କରିବି। ଆଉ ହଉ, ଯାଉଛି, ଆସେ। ହେଲେ ମାର୍କେଟରୁ ସଉଦା ପତ୍ର ନେଇକରି ଏଇଠି କମି ଏଇଠି ବାଛୁନି କ'ଣ ପରିବା ପତ୍ର। ମାଉନ ଆସିଲେ ମାଉନ ବନେ, ପମି ମିଶିକି ବନେଇ। ଆଉ ସବୁ ଜିନିଷ ନେଇକି ଯାହା ଯାହା କହିଛୁ ହେଲା। ପୁଦିନା ଧଣିଆ ବି ନେଇକି ଆସିଛି, ମିଳେନି, ବହୁତ କଷ୍ଟ ମିଳେ, ନେଇକି ଆସିଛି। ଅଣ୍ଡାଟା ଚାଉଳଟା ବୋଉ ବି ଚାଉଳ ଦେଇଥିଲା ନା? ବୋଉ ବି ଚାଉଳ ଦେଲେ ଅଛି ନା? ହଁ।
ଏଇଟା ଥାଉ, ଆମେ କେବେ ଚିକେନ ଆଣିବୁ।
ହଁ, ଏବେ ଖାଇବନି ଚିକେନ ତ, ତାର ପାଇଁ ସେଥିପାଇଁ ଅଣ୍ଡା ସମସ୍ତେ ଖାଇଦେବା। ଆଉ ସେ ମାଛ ବି ଖାଉନି, ଖାଲି ଅଣ୍ଡା ଖାଉଛି।
ବେଶୀ ଭିଟାମିନ୍ ହେଇଯାଇଛି ନା।
ହଁ, ଏତେବେଳେ ମୁଁ ଲାଭ ଆସୁ ମୋ କାନ ବିନ୍ଧିଲା, ପଳେଇଆନି ପୁରା। ଆଉ ମାମୁନ ହେରିକା ଯାଇଛନ୍ତି, ମୁଁ ସେଇ ପାଖ କେନାଲ ପାଖରେ ବସିକି ଆସିବେ। ଦିଏ ମୋତେ କ'ଣ କ'ଣ ଦିଏ, ମୁଁ କାଟି କୁଟା ଦିଏ। ଆସି ମାଉନ ଆସିଲେ ତ ମିଶିକି କ'ଣ ରୋଷେଇ ବାସ କରିଦେବା। ଦିଅ ଟମାଟୋ, ପିଆଜ ଫିଆଜ ବି ମୁଁ କାଟିଦିଏ। ଅଣ୍ଡାଟା ତୁମେ ଆଗେ ସିଝେଇ ଦିଅ, ବୁଝିଲ ନା? ଏଇ ପଛାଡ଼େ କମଳା ରଖିଛି ମାନ, ତମର କଣ ଖାଇଦେବା। ତୁମ ପଛାଡ଼େ ପଛାଡ଼େ ଏଇ ଦିଦି ଆଣ, ଟିକେ ଲୁଣ ଦିଅ, ଖାଇଦେବା। ଆମ ଘର ବିରିୟାନୀ ହେଉଛି, ଖାଇତେ ଆସିବୁ। କେତେ ନାଟକ ହେଁ ସେ।
ବିରିୟାନୀ ହଉଛି ଆଜି।
ହୁଁ, ତୁମେ କହୁଥିଲୁ ବିରିୟାନୀ ଖାଇବୁ।
ବହୁତ ଖାଇବି।
ମୋ ଚାବି କେହି ଛୁ, ମୋ ଗାଡ଼ି କେହି ନେବେନି ହେଲା। ମୋର ଚାବି ଲାଗିଲେ ତୋର ଅସୁବିଧା କ'ଣ ହେଲା?
ଗାଡି ଛାଡିକି ଏ ଯୋଉ ଚାରି ଜଣ ଟୋଟାଲି ଗାଡି।
ଯା, ତ ଭାଉଜ ପାଖରେ ମିଶିକି ବନା ବିରିୟାନୀ।
ଗାଡି ଏଥର ମାନେ ଆଉ ସେ ଗାଡି
ମନେ ପଡେ ନା? ହଁ, ବାବା।
ନ କଲେ ନେଇଯା ଘରୁ, ମୁଁ
ଓଇ, ମୁଁ ଆଉ ତୋ ଖାଇବିନି, ଲଗେଇଛୁ।
କଣ ଲଗେଇଛୁ? ତୁ ବାହାରେ ମୋଠୁ ସୁନ୍ଦର ତ।
କଣ ଲଗେଇଛୁ?
ମୁଁ ତୋ ସହିତ ଖାଇବିନି।
ନ ଖା, ମୁଁ ଏବେ ଖାଇବା ଚାହେଁନି।
ମୁଁ ବି ଚାହେଁନି।
କାହା ସହିତ ଖାଇବୁ? ପଡ଼ିଯିବ ସେଠି, ପଡ଼ିଛୁ, ପଡ଼ିଯିବ ସେ।
ପଉଡ଼ କିଏ ଖାଇସାରିଲାଣି?
ମୁଁ ଖାଇନି ପୁରା।
ମା ବି ନା ଖାଇଦେଲା।
ୟା ପାଇଁ ବି ରଖିନି ଫାଳେ।
ପଇଡ଼ ଆହୁରି ଅଛି ନା ତା ଦେହରେ? ନଟ କାହିଁ ତୋର ଜଟ।
ଆସ୍ତେ କେହି ବାହାରି ନାହାନ୍ତି।
ହଁ।
ସବୁ ସେଇ ନାଚି।
ସେ ତାଙ୍କର ବସାଇଲେ ନା ନଟିଆ।
କାର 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 ଖାଇନି।
ଆଟା ହେଇନି କିଛି।
ଏ ବିରିୟାନୀ ଖାଇ ପରେ ଯାଅ, ଜାଗା ବସି ଟିଭି ଦେଖୁ, ଯା ବିରିୟାନୀ ଖାଇ ଯା, ତାକୁ ଡାକି ଦଉ ଯା। ତା ଭଉଣୀ ପୁରା କାଲି ପଳେଇବ ବାଙ୍ଗଲୋର, ତା ପାଇଁ ବିରିୟାନୀ ବନା ହେଇଛି। ହୁଁ।
ଭାଇ ଦେଇଛନ୍ତି ମତେ ମୋବାଇଲଟା କି। ଆରେ ଆରେ, ଆଇଫୋନ।
ଦେମି ଦେମି, ତତେ ଗୋଟେ ଦେମି, ଆଇଫୋନ ଦେମି। ୟା ପରେ କିଛି ନୂଆ ମଡେଲ 16 ଫିକ୍ସଟିନ୍ ଆସିଲେ ଦେଖା ଦେମି।
16।
ପ୍ରୋର ଦେମି, ବୁଝିଲା?
ମୁଁ ଆଇଫୋନ ଚଲେଇ ପାରିବିନି କାହିଁକି?
କାହିଁ ଚଲେଇ ପାରିବୁନି? ତୁ ପୃଥିବୀର ଲୋକ ନୁହଁ କି? କାଳ ଚଲେଇ ଦଉଛୁ ଆଇଫୋନ, ତୁ ଚଲେଇ ପାରିବୁନି?
ଏଇଟା କାଳର ନେଇଯାଅ।
ଏଇ ମାଉନ, ଦେ କଣ ମସଲା ଫସଲା ଇଏ କରି କରିଦେ ଫଟାଫଟ। ତ ଏବେ ନଣନ୍ଦ ଭାଉଜ ଲାଗି ପଡ଼ିଛନ୍ତି ବିରିୟାନୀ ବନେଇବାରେ। ସମସ୍ତେ ବହୁତ ବ୍ୟସ୍ତ ଭିତରେ କାମ କରିଚାଲିଛନ୍ତି। ଆଉ ଆମର ଏବେ 70 ଟଙ୍କା ହେଇଯାଇଛି ପିଆଜ। ପିଆଜ ଟିକେ କମ୍ ଖର୍ଚ୍ଚ କରିବ। ଓହୋ, ଏଇ ଚାରିଟା ବନା ହେଇଛି ମସଲା ପାଇଁ। ଏଇଟା ଫ୍ରାଏ କରିକିନା ଉପରେ ଯୋଉ ଗାର୍ନିସିଂ ଭଳିଆ କରିବ। ମାଉନ, ବାସ୍ନା ଶୁଣୁଛୁ ନା କଣ? ବିରିୟାନୀ ଚାଉଳ ଦୁଇଟା ଯାକ ଏକା ଗୋଟେ କିଣିକି ଆଣି ସେଟା।
ଏକା ଯେ, କିନ୍ତୁ ଏଇଟା
ସେଇଟା ଅନିଲଙ୍କ ଜନ୍ମଦିନ ଥିଲା, ସେଇଟା ବହୁତ ଦେଇଥିଲେ। ସେଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ନା, ପୁରା ହ୍ୱାଇଟ୍। ଅଣ୍ଡା ଗୋଟେ ଖାଇଦେ, ସିଝା ଅଣ୍ଡା।
जल्दी बनाना।
हाँ?
मुझे भूख लगा है।
ତତେ ଭୋକ ଲଗା है? ଆଚ୍ଛା।
ବିରିୟାନୀ ଖାଇବୁ?
नहीं, मैं खाऊंगा।
ଖାଉଁଗା।
तुम नहीं खाने वाला।
अच्छा।
मैं खाऊंगा।
ଯା, ଅଧିକା କଥା କାହିଁ କହୁଛୁ କହନି?
मैं खाऊंगा।
ବହକା କଥା କହୁଛୁ ଠିଆ ହେଇକି। ବହକା।
मैं खाऊंगा, तुम नहीं खाओ।
ଏଇଟା କି ସେଇ ପ୍ରାଇମର ଡବା ଯେମିତି ବାସ୍ନା ହୁଏ ନା, ସେଇ ବାସ୍ନା। ତମେ ସେ ପ୍ରାଇମର ଡବା ଭିତରେ ରଖିଦେଇଥିଲ ବୋଧେ।
ହୁଁ।
ପ୍ରାଇମର ବାସ୍ନା।
ହଁ ବା, ସେଇଟା।
ବିରିୟାନୀ ଗୋଟେ ଏଇଟା ରଖିନି।
ଜଲ୍ଦି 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 ବନା। ଭଉଣୀଟା ମୋର କାଲିକି ପଳେଇବ, ତାକୁ ଭଲି ଗଣ୍ଡେ ଖାଇ ଦେଇକି ପଠେଇବା ବିରିୟାନୀ।
ଆଜି ଯିବ ବୋଲି ମୁଁ ନା ଶୁକ୍ରବାର ଯିବୁ କହିଲା। ଭାଉଜ ପରା କହୁଥିଲେ ବିରିୟାନୀ ପାଟି ଦେବେ। ମୁଁ ତୁ ରହୁନ ଆଜି, ଆଉ ସେ ଚିକେନ ଖାଉନି।
ମୁଁ ଆଇଲା ବେଳେ ପଚାରିଲି, କହୁଛି ହଁ, ମୁଁ ଏଇକ୍ଷଣି ମୁଁ ପଳେଇବି ଏଇକ୍ଷଣି। ପୁରା ଭସାଣି ଦେଖିତେ ସେ ଯାଇଥିଲା ନା।
ମୁଁ ପଚାରିନି କାଁ କହୁଥିଲା ପଳେଇବ ବୋଲି କହୁଛନ୍ତି। ତମେ କହିଛ ଖାଇତେ ନାହିଁ ମୁଁ ଯିବୁ ବୋଲି ବାହାରିଥିଲା ବୋଧେ ବସା ନେଇ ଆମେ ତ ନେଇନା ପଳେଇଛୁ।
ଓହୋ। ସେ ଯିବ ଡାଇରେକ୍ଟ ବୋନସ୍ ମିଳିବା ଟାଇମରେ ଯିବ।
କହିନି ଯାଅ ନେଇ ଆସ।
ହୁଁ। ତ ଏବେ ଭାତ ବିରିୟାନୀ ପାଇଁ ପ୍ରସ୍ତୁତ ହେଇସାରିଛି। ଆଉ ସେପଟେ ଅଣ୍ଡା ସିଝା ହେଇସାରିଥିଲା, ଏବେ ଭାଜିବ ଅଣ୍ଡା। ମାଉନ ରାଇତା ବନେଇବ ବୋଧେ। ରାଇତା ବନେଇବ ନା? ଭାତ ରାଇତା ଦେଖିବା କେମିତି ଲାଗିବ। ଆଉ ଆଳୁ କାହିଁ? ଆଳୁଟା ଭଜା ଯିବା ପରେ। ଆଉ ମସଲା ଫସଲା ସବୁ ତ ରେଡ଼ି ହେଇସାରିଛି, ଖାଲି ଏଥିରେ ବେସନ ଲାଗିବନି। ଅଣ୍ଡା ବିରିୟାନୀଟା ସାଧା, ଚିକେନ ସିଝେଇବାକୁ ପଡ଼ିବ। ଅଣ୍ଡା ତ ହେଇଯାଇଛି, ଖାଲି ଭାଜି ଦେଇ କଷି ଦେଇ ବାସ୍ ହେଲା। ନିଦ ଲାଗିଲା ନା? ନାଚୁଥିଲୁ ଯାଇକି ଭସାଣ, ନିଦ ଲାଗୁଥିଲା ନା ତତେ? ନାଚିକି ଧୂଳି ଉଡ଼େଇ ଦଉଥିଲୁ, ପୁରା ନାଗିନ ଡ୍ୟାନ୍ସ କରୁଥିଲା। ତମ ଜୀବନରେ କିଛି ଗୋଟେ କାମ କରିପାରିବୁ।
ବ୍ଲୁ ଡିଜାଇନ ମୁଁ ନାଚିଲି, ବକ୍ସ ଦିଟା ନାଚିଲି।
ହଁ।
କଣ କରୁଥିଲ?
ମାଉନ ବାହାରୁ ମୁଁ କିନ୍ତୁ ନାଚିବି, ହୁକେ ନାଚିବି, ମୋ ରାଗଟା ସୁଝେଇବି। କାହିଁ କନି କଣ ଭଉଣୀ ବାହାରକୁ ଭାଇ ନାଚିବ ନା, ଲାଜ କଣ? ଅନିଲ କେମିତି ନାଚିଲା? ଅନିଲ ପରେ ମତେ କାନ୍ଧରେ ବସେଇ ନାଚିଲା, ବୁଝିପାରିଲ ନା? ଗୋଟେ ହଁ, ଗୋଟେ ବାହାରି ଯାଇଛି ନା, ସେଇଟା କାଟିଦଉନ, ମୁଁ ଖାଇଦିଏ।
କେତେଟା ଦେଇଦିଅ ମତେ।
କେତେଟା ମାନେ ଖାଇବୁ ନା? ମୁଁ ଯେଟା ଲୋଭ କରୁଛି ସେଇଟା ଖାଇବ। ଲୁଣ ସେପଟେ ଲାଗିଗଲା ପରେ ଲାଷ୍ଟ ତା ଦେହରେ ପକେଇଦେ, ଖୋଲିବନି, ସେ ଭାଜି ହେଇଯିବ। ଖାଇଦେ ତା ଦେହରେ। ନା, ଖା ଖା, ଲୋଭ କରୁଛୁ, ଖା। ରସଗୋଲା ଖାଉନୁ ଆଉ କାଟି କୁଟାକି ଲୁଣ ଏ ଜିରା ଲଙ୍କାଗୁଣ୍ଡ ପକେଇ ଖାଇବୁ, କେତେ ସୁନ୍ଦର ଲାଗିବ।
ସେମିତି ହେଲେ ଖାଇଦେବି।
ଖାଇଦେ, ମୁଁ ଖାଇଦେବି ପାଞ୍ଚ ଛଅଟା ଖଣ୍ଡେ ସେମିତି।
ଆଉ ଅଣ୍ଡା ତରକାରୀ
ଯାହାହେଲେ ସମସ୍ତେ ଲାଗେ, ତରକାରୀ ଭଲ ଲାଗେ।
ଭଲ ଲାଗେ।
ଆମଲେଟ ହେଲେ ମୋ ପୂଜା ସରିବା ତା ପରଦିନ ତିନିଟା ଅଣ୍ଡା ହାଫ୍ ଫ୍ରାଏ କରି ଖାଇବି।
ଆମେ 5ଟା ବେଳେ ଉଠିକି, ସକାଳ 5ଟା ଉଠି ଅଣ୍ଡା ହାଫ୍ ବନେଇ ଖାଇଦେଇ ସକାଳ 5।
5ଟା ମୁଁ କଳସ ଉଠେଇନି, ଉଠେଇ ଗାଧୋଇ ସାରି ଠାକୁର ପୂଜା କରିଦେଲି, ଆଇଲି, ବାପାଙ୍କୁ ଚାହା ବନେଇଦେଲି।
କେତେବେଳେ? କୁମାର ପୂର୍ଣ୍ଣିମା ଦିନ?
5ଟା
ତା ପରଦିନ।
କୁମାର ପୂର୍ଣ୍ଣିମା ପରଦିନ।
ନା, କଳସ ଉଠେଇଲି।
କୁହ।
ରବିବାର ଥିଲା।
ଗାଧି ମୁଣ୍ଡ ଦେଇ ଗାଧେଇଥିଲ ନା?
ହୁଁ, ମୁଁ ଗାଧେ ଧୁଆ କରି ହାଣ୍ଡି ଖୋଲିକି ଲିପିକି ତାର ଭାତ ବସେଇଲି। ତ ଭାତ ନେଇ ଗଧିଆ।
ମାକୁ କହିନି, କହୁଛନ୍ତି ଏତେ ତପି ରଖନି ଏଟା ବା।
ମୁଁ ସକାଳୁ ଗାଧେଇଛି ନା ଗାଧେଇ?
ସମସ୍ତେ ଗାଧେଇ ଖାଇଲେ ମୁଣ୍ଡ ଦେଇ।
ବିଷାକ୍ତ ହେଇଯାଏ।
ନା, ମୁଁ ଗାଧେଇନି।
ଯୋଉମାନେ ତୁଳସୀ ପତ୍ର ପକେଇ ରଖ ସେମାନେ ଖାଇପାରିବେ। ନନା ଆଡେ
ଏଟା ରାତି ପାଇଁ, ସକାଳୁ ଆଉ କୋଉ ଖାଇବା ଖାଇପାରିବେ?
ନା, ବାପା ଯେ ପଚାରିଲେ ନନା, ନା କହିଲେ ଆମର ଖାଇଲୁ ସବୁ। ବାପା ଆମର ଗାଧେଇ
ଆମେ ରାନ୍ଧିକି ରଖିବା ସେଟା କଣ ଲାଗିବ? ଆମେ 4ଟା ପୂର୍ବରୁ ରାନ୍ଧିକି ରଖି ତୁଳସୀ ପତ୍ର ପକେଇଦେବି, ସେଟା ରାତିରେ ଖାଇପାରିବେ।
ସକାଳୁ ତ
ସକାଳୁ
ତ ତମେ ଛାଡ଼, ସେ ଗ୍ରହଣ ଗଲାଣି, ପୂର୍ଣ୍ଣିମା ଆସି ଅମାବାସ୍ୟା ଆଉ କେତେ ଦିନ ପରେ ଆସି। ଆଉ ତମେ ଅଣ୍ଡା ବିରିୟାନୀଟା ବନେଇ ଦିଅନ୍ତୁ ଜଲ୍ଦି ଜଲ୍ଦି।
ଅମାବାସ୍ୟା ଆସିଲେ।
ମୁହଁ ଦେଖୁନି।
ସେ ମାଉନର ସେଇରେ ହେଇଥିଲା, ହେଇକି ଛାଡ଼ିଯିବ।
ମୋ ଏଇନା ହେଇଥିଲା।
ସେ ଶୀତୁଣିଆ ଭଳିଆ, ଶୀତ ପାଇଁ ଥଣ୍ଡାରେ ନା ସେ।
ମୁଁ ସାରା ବାହାର କରିଦେଲା।
ଛାଡ଼ିଲାଣି ତା, ଛାଡ଼ିଲାଣି। ମାର ମାର, ବନା ବନା। ତ ଏବେ ଆମର ବିରିୟାନୀ ଦମ ଦେବା ପାଇଁ ଚୁଲି ଉପରେ ବସା ସରିଛି, ମାନେ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। କ'ଣ ହେଲା?
ଏ ନିଆଁ ଥିଲା।
ନିଆଁଟା ଅଛି, ଫେର ହାତ ମାରୁଛୁ କେମିତି ତା ଦେହର? ଏ କଣ ନିଏ, ମୁଁ ରଖିଦିଏ।
ଗରମ ହେଇଯିବ।
ଥାଉ, ତାର ଦମ ଦିଆହେଇଛି ତ ଥାଉ। ଭୋକ କଲାଣି ନା?
ନିଦ ଲାଗିଲାଣି।
ନିଦ ଲାଗିଲାଣି। ଏ ସରିଲାଣି ପରେ ସାଙ୍ଗେ ଖାଇଦେବା। ଆଉ ଅଜା କଥା ଟିକେ ଖେଳ ଦେଖୁଥା, ମୁଁ ଯାଉଛି ସାଙ୍ଗେ ଯା। ହଁ।
ଯା, ଦୌଡ଼ି ଯା, ପଳେଇ।
ତାଙ୍କୁ ଡାକି ଆଗ ଯଦି ଖାଇଦେ, ଆମେ ମୁଁ ମୋର ପଛରେ ଖାଇଦେବା। ନିଦ ଲାଗିବନି ତାଙ୍କୁ।
ଆସ।
ବାପା ପୁଅ ଏଇନେ ଖାଇଦେ, ନିଦ ଦେଖୁନା ତାକୁ। ବାବା, ଏ ତୋର ମୋର ଉପରେ ଭରସା ନାଇଁ ନ କାଇଁ, ନାଇଁ ନ କାଇଁ? ତ ନିଦ ଲାଗିଲାଣି ନା ସକାଳୁ ସକାଳୁ? ଏଇ ବା ପାଣି ଆସିଗଲା, ଚଟିଆ ପଡ଼ିଗଲା।
ଗୋଡ଼ ପୁରା ବଥା ହେଇଛି।
କହୁଛି ପରା, ମୁଁ ଯାଇଥିଲି, ଏତେ ସମୟ ଦୌଡ଼ି ଦୌଡ଼ି ଭୋକ ନାହିଁ ମୋ ଝିଅ।
ଆଇଲା ବେଳକୁ କାକୁଡ଼ି ଗାନି ବୋଧେ।
ହଁ, ଏ ଚିଙ୍ଗିଡ଼ି ଦିଅ ତାଙ୍କୁ, ଦିଅ, ଖାଇଦିଅନ୍ତୁ। ଦେ ଦେ, ଆମ ପୁଅକୁ ଦେ, ସେ ହଉ ନ ହଉ ଭାଇ ତା ଆଗରେ ଦେ। ହଁ, ସେଟା ଭିତରକୁ ବାଡ଼। ହୁଁ, ଏଇ ବା ଆଇଲାଣି ଅଣ୍ଡା। ବା, ପୁରା ବାମ୍ଫ ଯୋଜନା। ବାପା ଆଜି ଉଡେଇ ପୁରା ଆଉ। ନିଦ।
ହେଲା, ଚିକେନ ପିସ୍ ଭଳିଆ ଦେଖାଗଲା।
ଦେ, ଜଲ୍ଦି କାଟିଦେ, ସେ ଖାଆନ୍ତୁ, ତାଙ୍କର ଭୋକ ନାହିଁ। ସେଇଠୁ ଫେରେ। ହଁ, ବାସ୍।
ଆଉ ଅଣ୍ଡା ହେଇଛି ନା?
ହଁ, ଦେ ଦେ। ହଁ, ଅଣ୍ଡା ଅଛି ପୁରା, ଏଟା ଆଳୁଟେ। ବାପା, ଏ ଖିଆ ସରିଲାଣି। ବାବା, ଭଲ ଲାଗୁଛି ନା? କେମିତି ଲାଗୁଛି? ସାବାସ, ଖାଇଦେ ଖାଇଦେ। ଆମେ ଏଇଠି ବସିବୁ ଆଉ ଆସନ ପଡ଼ିସାରିଛି। ଆସ ଆସ ଆସ।
ଏତେ ମନ କରିଥିଲି, ଇଏ ଗଲା ଚିକେନ ଖାଇବେନି।
ସେ ଖାଉନି, ଚିକେନ ଖାଉନି, ସେଥିପାଇଁ ଅଣ୍ଡା କରା।
ଦିଟା ଅଣ୍ଡା ସିଝେଇ ରଖିଦେଲା, ଏଇ ବିରିୟାନୀ ଯୋଉ ବନେଇଲା ମସଲା କଷି।
ସେ ଚାଉଳ ଖାଇଥାନ୍ତୁ ନା ତୁ? ଏଇ ଚିକେନ ସାଙ୍ଗରେ ଚାଉଳ ଖାଇଦେ।
ମୋର ଟିକେ ଅଲଗା ଖାଇ ତମେ କରିଥାନ୍ତ।
ହଁ, କ'ଣ ଭୋକ ନାଗୁନି? ହଁ ନା, ବାଡ଼ ଭୋକ ଲାଗିଲାଣି। ଅଣ୍ଡା ଆମେ ବୋଧେ ଖାଇସାରିଲୁଣି, ଆଉ ରାଇସ୍ ତ ପୁରା ରେଡ଼ି। ମାଉନ ସେଠି, ମାଉନ ଆଉ ତାଙ୍କର ପମି 2 ଜଣ ଖାଇବେ। ରାଇତା ଦିଅ, ରାଇତା ଦିଅ ମତେ ଗୋଟେ। କାଲି ପଳେ ବାହାରକୁ ଖାଅ ବିନ୍ଦାସ, ଖାଇଦେ ବିନ୍ଦାସ, ଖାଇଦେ ପଳେ। ରାଇତାଟା ଆମକୁ ଦଉନ ଗୋଟେ ତାଟିଆରେ, ସେଇଟାରେ ଦଉନ। ଆରେ ରାଇତାଟା ଏଇଠି ରଖ, ଆମେ ଚାମଚରେ ନେଇ ଖାଲି ଖାଇଦେବୁ, ଏମିତି ଭଲ ହବ। ମାଉନ ଦେହରେ ଅଣ୍ଡା ବାଛୁ ନା କ'ଣ? ଅଣ୍ଡା ନା ମୁଁ କାହିଁ ଖାଇବି ରୋଷେଇ କରି? ହେଇ ହେଇ ବା, ହେଇ ଚୁନା ହେଇଛି।
ତଳେ ଯୋଉ ନାଗି ତଳେ ସେଇଟା ନଷ୍ଟ ହେଇଯାଇଛି।
ତ ଏବେ ଆମର ତ ଖାଇବା ସରିଗଲା ବିରିୟାନୀ, ଆଉ ଯାହା ରହିଲା କାଲି ସକାଳୁ ଖାଇବୁ। ଢେର ରହିଲା ନା? ମାଉନରେ କ'ଣ ହେଲା? क्या हुआ?
ଲଙ୍କା ପକେଇ ଦିଆ।
हैं, लंका पका दिया, पार्टी जल गया क्या? हैं, ପାର୍ଟି ଜଳ ଗୟା। ଖାଉଛ, ଆମକୁ ସୁଦୁ ରାଗ ନା ପୁଅ ଖାଇଦେଲା, ତୋତେ ରାଗ ଲାଗୁଛି। ତୁ କଞ୍ଚା ଲଙ୍କା ଏଇ ରାଇତାରେ ଖାଇଦେଇଛି, ଆଉ କଞ୍ଚା ଲଙ୍କା ନିଜେ କାଟି ପକେଇଲୁ, ସେଇଟା କାମୁଡ଼ି ପକେଇଛି ବୋଧେ। ସେ ତାର ଖାଇବନି ତାର କିଣି ସକାଳୁ ଖାଇବା ପାଇଁ ସେ ଏଇଖିଣି ଖାଉନି ବୋଧେ। ହଁ।
ସକାଳ ତ ମୁଁ ଖାଇ, ମତେ ବିରିୟାନୀ ବାସି ଭଲ ଲାଗେ।
ଯେତେ
ତୁ ବା ଦୁନିଆରେ ଗୋଟେ ଉଲ୍ଟା ତ କିରୋସିନ ତେଲ ଭଲ ଲାଗିବ ତୋର, ବାସି ବିରିୟାନୀ ଭଲ ଲାଗିବ, ବାସି ଜିନିଷ।
ଫାଷ୍ଟ ବିଶ୍ୱ ରୁମର ବିରିୟାନୀ ଖାଇଥିଲୁ।
ଖାଇଦେ ଖାଇଦିଅ।
ମତେ ଗୋଟେ ଭାଇ ବନାନ୍ତି ପୁରା ସବୁ ତ ଗୋଳେଇକିନା ବନାଅ।
ଚକୁଲା ରୁମ୍ ପଳେଇଲା।
ଆମେ ଭାଇ ଚିଙ୍ଗୁଡ଼ି ତରକାରୀ ଖାଇଥିଲେ।
ହଁ, ପ୍ରେସର ସେ ବନେଇଥିଲା।
ସବୁ ପୁରା ମିକ୍ସ ହେଇଥିବ। ଦମ ବିରିୟାନୀ ମତେ ପସନ୍ଦ ନାହିଁ।
ଯା ବା, ଯିଏ ଗୁଲୁଗୁଲା ଗୁଲୁଗୁଲା ଖାଇବା ଲୋକ, ତମ ରସଗୋଲା କେସା ପସନ୍ଦ ଆଏଗା?
ଏତେ ସୁନ୍ଦର ଜାଣିଛ ନା?
ହଁ।
ଗୁଲୁଗୁଲା ବେଶୀ ପସନ୍ଦ।
ହଁ, ବାବା।
ରସଗୋଲାଟା ଦେହ ପାଇଁ ଖରାପ।
ଆଚ୍ଛା।
ରସଗୋଲାଟା ଖାଇବ ଜଣା ପଡିବନି, ଗୁଲୁଗୁଲା ଖଣ୍ଡ ବାଟ ବାସିବ।
ହୁଁ, ଆଉ
ଦାମ କମ ହେଲା, ବାସ୍ନାଟା ବଢିଆ।
ହଁ, ନା, ଏଟା ଗୋଟେ କଥା କହୁଛି।